ମକର ଘରକେ।
ମୋর ସାଙ୍ଗେ ମୋর ମକର ଘରକେ ଯିବୁ ବଇଲେ ତତେ କଙ୍କର ବୁଡା ତୁ ମଗେଇ ଦେମି।
ଯେ କାଣା ଦେବୁ? ନାଇଁ, କକର ଖାଇ ଖାଇ, କକର ଖାଇ ଖାଇ କୁକୁରା ବେମାର ଲାଗଲାନୁ।
ଝୁମରୁ ସତରେ ଡର ଦେଖି ଯାଇଚାର ବସିବେ ଘର ଲୋକେ।
ହେ।
ନା ଗୋ ଝୁମରୁଛ, ଆଗ ଝୁମରୁ।
ଆଗ।
ଏ ମା ଗୋ, ଠିକ ଅଛି କି ନାଇଁ ତ?
ଏ ମା, ଠିକ ଅଛି।
ମୁଇଁ ଏକଲା ଯାଇଥିବି ହେଲେ ଇ ଏରିଆରେ ଏକଲା ତୁଇ କାଣା ଯିବୁ?
ହଁ। କେନ୍ତା?
ଭାଲୁ ହେଇଛ ଧରିକିରି କେରକେରି ଦେସ।
ଏ ମା, ଭାଲୁ ବଲେ ଦେ, ଲୁକେଇ ଦେ।
କାଳ ମୁହାଁ ତୁଇ ଭାଲୁ ବି ତା ଦିଶୁଛୁ, ହେତି ଲାଗି ତତେ ସାଙ୍ଗ କରୁଛେ।
ମୁଇଁ ମତେ ଦେଖିକିରି କିଏ ଜାଣିছে ପଲେଇ ଯିବୁ।
ହେଁ। ହେନ୍ତା ନି ମାମୁ ଗୋ, ଆଗ କେନ୍ତା କରି ଯିବି ରାଧାର ପୁର, ଆଗ କେନ୍ତା କରି ଯିବି ରାଧାର ପୁର।
ଦୌଡ଼ି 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 ଦୌଡ଼ି।
ହୟ ଗୋ ମାମୁ ମୋର, ଗୋ ମାମୁ ମୋର, ଆଗ ଲାଗୁଅଛେ ମତେ ଡର ଡର।
ନାଇଁ ଡର, ମୁଲେ ନାଇଁ ଡର।
ନାଇଁ ଡରବୁ କାଙ୍କ, ବୟସ ଗଲେ ସବୁ ଡର ଲାଗ୍ସି।
ଏ ବା, ଟେକେଇ ଦେ, ଟେକେଇ ଦେ, ଟେକେଇ ଦେ।
ମାମୁ ଗୋ, ଆଗ ଲାଗୁଅଛେ ମତେ ଡର ଡର,
ନାଇଁ ଡର, ହାତ ଦେଖ, ପିଠା ପଟା ଦେ।
ଇ ଲାଗୁଅଛେ ମତେ ଡର ଡର। ହୟ ଗୋ ମାମୁ ମୋର, ଗୋ ମାମୁ ମୋର।
ଏ ବା, ସଲଗେଇ ଦେ, ସଲଗେଇ ଦେ।
ମାମୁ ଗୋ, ଆଗ କେନ୍ତା କରି ଯିବି ରାଧାର ପୁର, କେନ୍ତା କରି ଯିବି ରାଧାର ପୁର। ହୟ ଗୋ ମାମୁ ମୋର, ଗୋ ମାମୁ ମୋର। ତୁମର କାକା ଠାନୁ ବଲ ଗୋ ମାତୃ।
ଓ କାକି, ଆଜ ପରମି ଘା ପାଇକେ।
ମତେ କାକି ବଚେ ପଣମା ନାଇଁ ବାଲୁ।
ହଁ, ବଣମା ବୋଲେ ନେଇ ପିଡ଼ି ପକାଉ।
ଦେଖୁଛ ଗୋ, ଦେଖୁଛ ମାମୁ, ହେନ୍ତା ନାଇଁ କହ, କେତି ଲାଗି ଡର ଲାଗୁଛି ଜାଣିଛୁ?
ଦେଖ ବାବା। ହଁ। କଣ ହେଲା ଯେ?
ଆଗ ଗପେ ଜାଣିଛନ୍ତି ଟିକେ କାଁ ବୋଲି କହିମି ସତେ, ମୁଇଁ କାଁ ବୋଲି କହିମି ସତେ। ଗପେ ଜାଣିଛନ୍ତି ଟିକେ କାଁ ବୋଲି କହିମି ସତେ, ମୁଇଁ କାଁ ବୋଲି କହିମି ସତେ। ଇଜ୍ଜତ ମହତ ପଲେଇ ଯିବା ମୋର, ଇଜ୍ଜତ ମହତ ପଲେଇ ଯିବା ମୋର। ଗୋ ମାମୁ ମୋର, ଗୋ ମାମୁ ମୋର।
ଭେଟିଲି ଏମନ୍ତ ଯୋଗୀ କେଉଁ ଦେଖିଆ ସିଂହାସନ ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ, ଆର୍ ପଚାରନ୍ତି ରାଇଲ ମକର କି କାରଣ ସଖୀ ସଜନୀଲା। ମକର କି କଲୋ ମୋର ପୁରା। ମକର ଗୋଟେ କଥା, ଯେନ୍ ଦଣ୍ଡ ଦୁନିଆକେ ବଞ୍ଚେଇ କରି ରଖିଥିବା ଯେନ୍ଟା କି ସମ୍ରାଟ ମାନେ ଆମର ସେଇ ଆମର ଦଣ୍ଡ ସମ୍ରାଟ ଯେନ୍ଟା କି ଆମର ରସିକ ଗୁରୁ ଆଜ୍ଞା, ତାଙ୍କ ନାଁ ଧରି ଦେବାର ହଉଛି ଦର୍ଶକ ଜାନବେ ବୋଲି କରି। ସେଇ ଗୁରୁଙ୍କୁ ମୁଇଁ ତ ନାଇଁ ଦେଖିଥାଇ, ଏବେ ତ ବର୍ତ୍ତମାନ ତାଙ୍କୁ ମୁଇଁ ନଜରରେ ଦେଖିଲିନ, ମୋର ଆଖିରେ ଦେଖି ସାରିଲିନ। କିମ୍ବା ଆଉ ବି ଯେନ୍ଟା ବି ଆମର ଗୋଟିଏ ଆଜ୍ଞା ଅଛନ୍ ଯେନ୍ଟା କି ଆମର ବିପିନ ଦେଲ ଆଜ୍ଞା, ସେଇ ଆଜ୍ଞା କିମ୍ବା ସାରଳା ଆଜ୍ଞା, ସେଇ ଆଜ୍ଞା ମାନେ ବି ଅଛନ୍, ଅନେକ ଗୁରୁମାନେ ବି ଅଛନ୍। ହେଲେ ମୁଇଁ ଆଶା କରମି ଯେ କ୍ୟାମେରା ସାମ୍ନାରେ ତାମାନେ ସେ ଗୁରୁଙ୍କୁ ମୁଇଁ ଟିକେ ଡାକିମି ବୋଲିକରି ନତମସ୍ତକ କରି କରିକି ପ୍ରଣାମ କରୁଛେ। ତାଙ୍କର ପାଦ ତଳେ ମୋର କୋଟି ପ୍ରଣାମ ଅନୁରୋଧ କରି କରି ସେ ଗୁରୁଙ୍କୁ ମୁଇଁ ଟିକେ ଡାକୁଛେ। ଆଗରୁ ତ ମୁଇଁ ନାଇଁ ଦେଖିଥାଇ, ଏବେ ଭେଟ ପଡୁଛେ। ଗୁରୁ ଟିକେ ଆସନ୍, କିଛି ପଦେ କହିବେ ବୋଲି ମୋର ଆଶା କିମ୍ବା ବିଶ୍ୱାସ। ଯେହେତୁ ତାଙ୍କର ଶିକ୍ଷାରୁ ଆମେ ଆଜି ଇ ମଞ୍ଚରେ ଅଛୁ କିମ୍ବା ଆମକୁ ଦର୍ଶକ ଚିହ୍ନି ସାରିଛନ୍, ତ ସେଇ ଆଜ୍ଞା ମାନଙ୍କୁ ମୁଇଁ ଏବେ ଦେଖୁଛେ, ତ କିଛିଟା ବିପଦ ସେ ଆଜ୍ଞା କହିବେ, ଶିକ୍ଷା ଦେବେ, ଆମକୁ ଆଶୀର୍ବାଦ ଦେବେ।
ଇ ମଞ୍ଚରେ ଅଛୁ। ସତ୍ କଥା। କିଛିଟା ଦୁଇ ପଦ କହିବେ, ଶିକ୍ଷା ଦେବେ। ଆଗତିଆରୁ ତ ଆମର ଗୁରୁ, ବାକି ଏଥର ଆମ ନିଧାର ପଡ଼ଲେ ବୋଲିକିରି ଏଥର ଆମେ ଗୁରୁ ବୋଲିକି ରାଖଲୁ।
Hello hello hello. ତ ତାର ଆଗରୁ ମୁଁ ସେ ଗୁରୁଙ୍କ ସେ ଆଜ୍ଞା ମାନଙ୍କର ମୁଁ ଚରଣାରବିନ୍ଦରେ ନତମସ୍ତକ କରି କରି ସେ ଗୁରୁଙ୍କୁ ମୁଁ ମାଇକ୍ରୋଫୋନ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଭଗବାନ ତୁମକୁ ବିଶ୍ୱାସ ବର୍ଷ ଆୟୁଷ ଦଉନ୍। ତୁମେ ବିଦ୍ୟାର୍ଥୀ ହ। ମୁଇଁ ଯେନ୍ ଜାଗାକେ ପହଞ୍ଚିଛେ, ଆଶୀର୍ବାଦ ଦଉଛେ, ସେ ଜାଗାକେ ତୁମେ ବି ପହଞ୍ଚ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ଆଜି ପବିତ୍ର ଅଭୟା ଯାତ୍ରା ବଲାଙ୍ଗୀର ଜିଲ୍ଲା କୁଟାସିଂହାରେ ଚାଲିଥିଲା। ଆର୍ ଏନ୍ତା ସବୁ ବରଷ ଇ ଯାତ୍ରା ଚାଲସି। ତ ଆଇଲା ବେଲେ ଯେତେବେଲେ ଅଭୟା ମନ୍ଦିର କେ ଦର୍ଶନ କରିଗଲି, ମୁଇଁ ବାଟେ ମୋର ମୁଡ ଢୁକଲା ଆର୍ ଇ ଗୀତଟା ମୁଇଁ ବାଟେ ଲେଖିଛେ। ମାତା ଅଭୟା ଗୋ, ଦୟା ରଖିଥିବୁ ମତେ, ସରବସହିନୀ ମା ଗରବ ଗଞ୍ଜିନୀ, ଗରବ ଗଞ୍ଜିନୀ। ମାଗୋ ଜୁହାର କରୁଅଛେ ତୋତେ, ମାଗୋ ଜୁହାର କରୁଅଛେ ତୋତେ, ମାତା ଅଭୟା ଗୋ, ଦୟା ରଖିଥିବୁ ମତେ।
ଏ କେବେ ନାଇଁ କି କାଲେ ନାଇଁ ଭାଇ, ଆଜି କେନ୍ତା କରି ଆଇଲ ଆର୍ ସୁର କଲେ ବୋଲୁଛେ।
ଏ କାଇଁ ଆଇଛେ ନାଇଁ ଜାଣୁଛ?
ନାଇଁ ଜାନବାର ଲୋ।
ଏ ତମର ନିକର କେନ୍ତା କେନ୍ତା ହେଇକା
କେନ୍ତା କେନ୍ତା ବୋଇଲେ
ବାପରେ ନସିକେ।
ନସିଥିଲା ଯେ ଭଲ ନଲୋ।
ଏଟା ତ ଶୋଇ ପାରୁ ଯେନ୍ତା କେତେ ଲାଗୁ ରାଚାର ଚଟନି ଟିକେ ଧରିକି ଆଇଛି ଆମର ମରଣ ହରିଆର ସାଙ୍ଗେ।
କାଁ କରବା ଲାଗିଲୋ?
ଚଟାବା ଲାଗି।
କାଁ ହବା ଯେ?
ପଛା ଲାଗବା।
ଆର୍ କେନ୍ତା ଲାଗବା?
ଲାଗବା ସୁତରା ଲାଗବା କଲର ତ କାଇଁ ଗଲା କାଲ ମୁଁ ଆସୁ। ଏ ଭଲ ଲାଗ୍ସି ପରେ ମକର।
ଦହି ମହି ଚୁରେଇ କରି ଖାଇବାର ଲାଗି ପିଲା ହାଟା କାଟଲେ ଲାଗେ। ଯେ ଯାହା ହେଲାନ ହେଲାନ, ମତେ ଆର୍ ଗୋପା ଗୁଲା ନାଇଁ କର ଭାଇ, ସତେ ଡର ଲାଗୁଛି ଲୋ। ଆର୍ କହ ନାଇଁ ଯେ
ଏ ନାଇଁ ଖିଜବା କହିମିଲେ।
ନାଇଁ ଖିଜେ।
ସତେ ତ।
ହେଲେ ଗୋଟେ କଥା କାଣା ଜାଣିଛ? କହେମି ତ। ଆର୍ ତାର ହିତି ଗୁମେ କରିତେ କାହିଁ ଗେଲ ଦୁତିମା। ସତେ ଆର୍ ଖିଡ଼ି ଖିଡ଼ି ଚର୍ଚ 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 ଆର୍ ବିଜଲି ଟିକି ଟିକି।